ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିଲା ଟ୍ୟାଙ୍କର। ଟ୍ୟାଙ୍କରେ 25 ଟନ୍ ଏସିଡ୍ ଭର୍ତ୍ତି ଥିଲା। ଡ୍ରାଇଭର ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବଡ଼ ଖବର ଯେ ଯେତେବେଳେ ଦେଖିବାକୁ ମିଳିଛି ଯେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଅଶୋକ ତ୍ରିପାଠୀ। ଅଶୋକ, ଏ ଘଟଣା ସମ୍ପର୍କରେ ବିସ୍ତୃତ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି, ଖଲିକୋଟ ଥାନା ନିକଟ ଯୋଉ ହରିଡ଼ାମୂଳ ଘାଟି ରହିଛି, ସେ ଘାଟି ଉପରେ କିଛି ସମୟ ପୂର୍ବରୁ ଗୋଟିଏ ଏସିଡ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେ ଯୋଉ ଟର୍ଣ୍ଣିଂ ନିକଟରେ ସେ ଟ୍ୟାଙ୍କରଟି ଯିବା ସମୟରେ କୌଣସି କାରଣବଶତଃ ଟ୍ୟାଙ୍କରଟି ରାସ୍ତାରେ ଓଲଟି ଯାଇଛି, ଯାହାଫଳରେ କି ରାସ୍ତାରେ ଯିବା ଆସିବା ବି ବହୁତ ପ୍ରୋବ୍ଲେମ ରହିଛି। ଆଉ ଟ୍ୟାଙ୍କରଟିରେ ଯାଉଥିଲା ଯୋଉ ଏସିଡ, ତାହା ବିଜୟନଗରମରୁ ଅନୁଗୁଳ ଯାଉଥିଲା। ଏହି ସମୟରେ ଦେଖିବେ ରାସ୍ତା ବର୍ତ୍ତମାନ ଟୋଟାଲ ଅବରୋଧ ହେଇଛି। କୌଣସି ନା କୌଣସି ଯାନବାହନ ସେ ରାସ୍ତା ଦେଇ ଯିବା ଆସିବା ପାଇଁ ପୋଲିସ ମଧ୍ୟ ବାରଣ କରୁଛି ଏବଂ ଅନ୍ୟ ରାସ୍ତା ଦେଇ ସମସ୍ତ ଯାନବାହନ ବର୍ତ୍ତମାନ ଯାତାୟାତ କରୁଛି। ଏବଂ ଯଦି ଦେଖିବେ, ସେଇ ରାସ୍ତାରେ ଯେଉଁ ଟ୍ୟାଙ୍କରଟି ପଡିଛି, ସେଠାରୁ ଗୋଟାଏ କିଲୋମିଟର ପାଖାପାଖି ପର୍ଯ୍ୟନ୍ତ ସେ ଏସିଡ ଭାସି ଭାସି ରାସ୍ତାରେ ବର୍ତ୍ତମାନ ଯାଉଛି, ଯାହାଦ୍ୱାରା ସାଧାରଣ ଲୋକ ଯିବା ଆସିବା ବେଳେ ମଧ୍ୟ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ ହଉଛି, ନିଶ୍ୱାସ ନେବାରେ ଜଳନ ହଉଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀ ରହିଛି, ସେମାନେ ରାସ୍ତା ପହଞ୍ଚି ଘଟଣାସ୍ଥଳରେ ତାକୁ ପାଣି ସ୍ପ୍ରେ କରି ତାକୁ ବର୍ତ୍ତମାନ ରାସ୍ତାକୁ ସଫା କରିବାରେ ସେମାନେ ଲାଗି ପଡିଛନ୍ତି।
ଏ ଘଟଣା କେତେବେଳେ ଘଟିଲା ଆଉ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି?
ଏଇ ଘଟଣା ଘଟିବାର ମାତ୍ର ଏଇ ଅଧଘଣ୍ଟେ ଭିତରର ଘଟଣା। ଏଇ ଘଟଣା ଘଟିବା ପରେ ପରେ ରାସ୍ତା ଟୋଟାଲ ଯୋଉ ଜାଗାରେ ଦୁର୍ଘଟଣା ହୋଇଛି, ତାର ଗୋଟିଏ କିଲୋମିଟର ପୂର୍ବରୁ ରାସ୍ତାକୁ ବନ୍ଦ କରାଯାଇଛି। ପୋଲିସ ଜାଗାରେ ପହଞ୍ଚି ଏ ଅନ୍ୟ ଯାନବାହନ ଏଇ ରାସ୍ତା ଦେଇ ଆସିବା ପ୍ରତି ପ୍ରତିବନ୍ଧ ଲଗାଇଛି। ତେଣୁ ଅନ୍ୟ ବିପରୀତ ରାସ୍ତା ଦେଇ ସମସ୍ତ ଯାନବାହନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ସମସ୍ତେ ପହଞ୍ଚି ବର୍ତ୍ତମାନ କିପରି ଭାବେ ସୁରକ୍ଷିତ ଲୋକ ରହିବେ, ଟ୍ୟାଙ୍କରକୁ କିପରି ସେଠାରୁ ଉଦ୍ଧାର କରାଯିବ, ସେ କାମରେ ଲାଗି ପଡିଛନ୍ତି। ଏଇ ଘଟଣାରେ ଡ୍ରାଇଭର କୌଣସି କ୍ଷତିଗ୍ରସ୍ତ ସେମିତି କିଛି ହେଇନି। ସାମାନ୍ୟ ଆହତ ହେଇ ଡ୍ରାଇଭର ଏକ ବଡ ବିପଦରୁ ମଧ୍ୟ ଉଦ୍ଧାର ହୋଇଯାଇଛନ୍ତି।
ତେବେ ଘଟଣାସ୍ଥଳରେ ଆପଣ ଯାହା ସୂଚନା ଦେଉଛନ୍ତି, ଅଗ୍ନିଶମ ବାହିନୀ, ପୋଲିସ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ସ୍ଥିତି କେତେବେଳେ ନିୟନ୍ତ୍ରଣକୁ ଆସିବ, କିଛି ଅପଡେଟ୍ ଅଛି କି? ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ତେବେ ବଡ଼ ଖବର, ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ସେ ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିଲା ଟ୍ୟାଙ୍କର। ତେବେ ଟ୍ୟାଙ୍କରରେ 25 ଟନ୍ ଏସିଡ୍ ଭର୍ତ୍ତି ଥିଲା। ଡ୍ରାଇଭର ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେ କେମିତି ଏସିଡ୍ ଟ୍ୟାଙ୍କରଟି ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଏସିଡ୍ ଭର୍ତ୍ତି ଟ୍ୟାଙ୍କରଟି ଓଲଟି ପଡ଼ିଛି। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଏସିଡ୍ ବୋଝେଇ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ସୂଚନା ଅନୁସାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯଦିଓ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ନାହିଁ, କିନ୍ତୁ ତାର ଘଟଣା କ'ଣ ଏ ସମ୍ପର୍କରେ ନିହାତି ଭାବେ ଟିକିନିଖ ତଦାରଖ କରିବା ପାଇଁ ପୋଲିସ ଆସି ପହଞ୍ଚି ସାରିଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ। ତେବେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିଲା ଟ୍ୟାଙ୍କର। ତେବେ ଟ୍ୟାଙ୍କରରେ 25 ଟନ୍ ଏସିଡ୍ ଭର୍ତ୍ତି ଥିଲା। ଡ୍ରାଇଭର ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କୁହାଯାଉଛି, ଟ୍ୟାଙ୍କରରେ ଯେଉଁ ଡ୍ରାଇଭର ଥିଲେ ତାଙ୍କର ସେମିତି କିଛି ବଡ଼ ଅଘଟଣ ଘଟି ନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ ବିପତ୍ତିରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଶୋକ।
ଅଶୋକ, ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ଯେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି ନାହିଁ, ଯେ ରାସ୍ତାର ଆମେ ପରିସ୍ଥିତି ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର, ଯେ ରାସ୍ତାରେ ବର୍ତ୍ତମାନ ଯାନବାହନ ଚଳାଚଳ ହେଲାଣି ନା ନାହିଁ, ଟିକେ ତା ଉପରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ରାସ୍ତା ସମ୍ପୂର୍ଣ୍ଣ ଭାବେ ଏପଟେ ଯାନବାହନ ଯେଉଁ ରାସ୍ତା ସାଇଡରେ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ଅବରୋଧ କରିଛି ଗୋଟେ କିଲୋମିଟର ଦୂରରୁ। ସେଇ ରାସ୍ତା ଦେଇ ସମସ୍ତ ଯାନବାହନ, ଏମିତିକି ସାଧାରଣ ଲୋକ ମଧ୍ୟ ଯିବା ଆସିବା ଉପରେ ପ୍ରତିବନ୍ଧ ଲଗାଯାଇଛି। କାହିଁକିନା ଏସିଡର ଯୋଉ ପ୍ରକାର ଦୁର୍ଗନ୍ଧ ଆସୁଛି, ଯାହାଫଳରେ କି ସାଧାରଣ ଲୋକ ମଧ୍ୟ ନିଶ୍ୱାସ ନେବା ବହୁତ କଷ୍ଟକର ହଉଛି, ବହୁତ ଜଳନ ବି ହଉଛି। ତେଣୁ ସମସ୍ତଙ୍କୁ ସେ ରାସ୍ତା ଦେଇ ଯିବା ଆସିବା ବନ୍ଦ କରାଯାଇଛି। ଯେଉଁ ବିପରୀତ ଦିଗରେ ବ୍ରହ୍ମପୁରରୁ ଭୁବନେଶ୍ୱର ଦେଇ ରାସ୍ତାଟି ଯାଇଛି, ସେଇ ରାସ୍ତାକୁ ଅନ୍ୟାନ୍ୟ ସମସ୍ତ ରହିଛି। ତା ଭିତରେ ମଧ୍ୟ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀ ପହଞ୍ଚି, ଦୁଇଟି ଅଗ୍ନିଶମ ବାହିନୀର ଗାଡି ପହଞ୍ଚି ସେମାନେ ବର୍ତ୍ତମାନ କିଭଳି ଶୀଘ୍ର ଏଇ ଦୁର୍ଘଟଣାର ସବୁ ଏଡ଼ାଇ ଯାଇପାରିବେ, ସମସ୍ତ ରାସ୍ତା ପୁଣି ସ୍ୱାଭାବିକ ହେବ, ସେଇ କାମରେ ସମସ୍ତେ ଲାଗି ପଡିଛନ୍ତି ଲିପିକା।
ନିହାତି ଭାବରେ କେତେ ସମୟ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ, ପୁଣି ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କେତେବେଳେ ହେବ, ୟା ଉପରେ ଟିକେ ଅପଡେଟ୍ ଦିଅନ୍ତୁ।
ଯାହା ଜଣାପଡୁଛି, ବର୍ତ୍ତମାନ ମୁଁ କଥାବାର୍ତ୍ତା କରୁଥିଲୁ ଆମେ ସେ ଯିଏ ଅଛନ୍ତି ଅଗ୍ନିଶମ ବାହିନୀ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ, ସେମାନେ କହିବା କଥା ଯେ ବର୍ତ୍ତମାନ ଯେଉଁ ସେମାନେ ମଧ୍ୟ ସେ ଘଟଣାରେ ଯାଇକି ଯୋଉ ଗୋଟେ ଅଧ କିଲୋମିଟର ପର୍ଯ୍ୟନ୍ତ ପ୍ରୋବ୍ଲେମ ହଉଛି, ଏମାନେ ବର୍ତ୍ତମାନ ଇଏ ଠିକ ଭାବେ ସୁଧାରିବାକୁ ଚାହୁଁଛନ୍ତି। ଯାହା ଜଣାପଡୁଛି, ଗୋଟେ ଅଧା ଘଣ୍ଟା ଭିତରେ ଏସବୁ ସଫା ହେଇଯାଇପାରିବ। ତାପରେ ଟ୍ୟାଙ୍କରଟାକୁ କିପରି ଉଠାଯିବ ତା ପାଇଁ ବ୍ୟବସ୍ଥା କରାଯିବ, ପୋଲିସ ତାହା ସୂଚନା ଦେଇଛନ୍ତି।
ନିହାତି ଭାବରେ ତେବେ ବଡ଼ ଖବର, ଯାହାକି ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ବଡ଼ଘାଟି ଉପରେ ଓଲଟିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ସେହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଠାରୁ ଏସିଡ୍ ନେଇ ଅନୁଗୁଳ ଯାଉଥିଲା ଟ୍ୟାଙ୍କରଟି। ତେବେ ଟ୍ୟାଙ୍କରରେ 25 ଟନ୍ ଏସିଡ୍ ଭର୍ତ୍ତି ଥିଲା। ଡ୍ରାଇଭର ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଆମ ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ତ ସ୍ଥିତି ସ୍ୱାଭାବିକ ହୋଇନି, ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଆଉ ଅଧଘଣ୍ଟା ପରେ, ପ୍ରାୟ ଯଦି ଦେଖିବା ଆଉ ଘଣ୍ଟାଏ ପାଖାପାଖି ଲାଗିବ ଯେ ସ୍ଥିତି ସ୍ୱାଭାବିକ ହେବା ପାଇଁ, ପୁଣି ଥରେ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ ମଧ୍ୟ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଏଯାବତ ଯଦି କହିବା ସ୍ଥିତି ସ୍ୱାଭାବିକ ହୋଇନି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି, ସେ ଏରିଆକୁ ନିଷିଦ୍ଧ କରାଯାଇଛି।
ଯେତେଟା ଗାଡ଼ି ପାଲଟିଛି ବ୍ଲଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।